ଉଦ୍ଘାଟନ ପୂର୍ବରୁ ଭାଙ୍ଗି ଦିଆଗଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାମଫଳକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଏଭଳି କାଣ୍ଡକୁ ନେଇ ଜୋର ଧରିଲା ରାଜନୀତି। ଜାତିପାରିଲୋ ଗାଁରେ ସାଂସଦ ପାଣ୍ଠିରୁ ନିର୍ମିତ ଏକ ଓଭରହେଡ୍ ପାଣି ଟାଙ୍କିକୁ ଆସନ୍ତାକାଲି ଉଦ୍ଘାଟନ କରିଥାନ୍ତେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ଏହା ପୂର୍ବରୁ ପାଣି ଟାଙ୍କି ନିକଟରେ ଲଗାଯାଇଥିବା ସାଂସଦଙ୍କ ନାମଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ସେପଟେ ମାହାଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମର୍ଥକ କହିଛନ୍ତି, ଆସନ୍ତାକାଲି ଯଦି ସାଂସଦଙ୍କ ସହ ବିଧାୟକ କାର୍ଯ୍ୟକ୍ରମକୁ ନ ଆସନ୍ତି ତେବେ ବିରୋଧ କରାଯିବ। ଏଥିରୁ କେନ୍ଦ୍ରାପଡ଼ା ସାଂସଦ ଓ ମାହାଙ୍ଗା ବିଧାୟକଙ୍କ ଭିତରେ ଏକ ବଡ଼ ଧରଣର ବିବାଦ ରହିଥିବା ସ୍ପଷ୍ଟ ହୋଇଛି। ତେଣୁ ନାମଫଳକ ଷ୍ଟାଣ୍ଡପୋଷ୍ଟ ଭାଙ୍ଗିବା ପଛରେ କାହାର ହାତ ରହିଛି ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଲେଖିଛନ୍ତି, ପୁଣି ଦଳୀୟ ଗୁଣ୍ଡାଗିରି ସାମ୍ନାକୁ ଆସିଛି। ଏଭଳି ଲେଖି କାହା ଆଡ଼କୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି ସାଂସଦ? ବୈଜୟନ୍ତ ଲେଖିଛନ୍ତି, ପ୍ରକଳ୍ପକୁ ଅଟକାଇବା ପାଇଁ ଉଦ୍ୟମ ହେଉଛି, ହେଲେ ସେ ଆସନ୍ତାକାଲି ମାହାଙ୍ଗା ନିଶ୍ଚୟ ଯିବେ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି।
ଉଦ୍ଘାଟନ କରିବା ପୂର୍ବରୁ କୌଣସି ସ୍ଥାନୀୟ ଆମର ସରପଞ୍ଚ କିମ୍ବା ସମିତି ସଭ୍ୟ ଏବଂ ସ୍ଥାନୀୟ ରିପ୍ରେଜେଣ୍ଟେଟିଭ ସହିତ କାହାରି ସହିତ ଆଲୋଚନା କରାନଯାଇ ଠିକାଦାର ତାଙ୍କର ଆସି ଫଳକ ନିର୍ମାଣ ଏଠି କରିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ତା ପାଇଁ ତାକୁ କେଉଁମାନେ ଦୁର୍ବୃତ୍ତ ରାତିରେ ଭାଙ୍ଗି ଦେଇଛନ୍ତି।
ଯେହେତୁ ମୁଁ ସରପଞ୍ଚ, ଆମର PS member ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ସେ କିଛି ଜାଣିନାହାନ୍ତି। ସାର୍, ଏମିତି କାହିଁ ସଂସଦ କାହିଁ ହଠାତ୍ କଲେ? ଆମେ ସେ ପାଇଁ ସମସ୍ତେ ଏକଜୁଟ ହେଇ, ସବୁ କର୍ମୀମାନେ ଏକଜୁଟ ହେଇକି, କାହିଁକି ଆମେ ଏତେ ଶୀଘ୍ର ହବ, ଆମର ପ୍ରକଳ୍ପ କାମ ସରିନି। ତାପରେ କାଲି ରାତିରେ ଆମେ ଶୁଣିଲା ବେଳକୁ ଯେ ଫଳକ ହେଉଛି ମାନ୍ୟବର ସଂସଦ ଆସିବେ।